ଏଇ ଦେଖନ୍ତୁ, ଆମର କେତେ ସୁନ୍ଦର ଦେଖାଯାଉଛି ମାଣ୍ଡିଆ ଚକୁଳି। ଇଏ ପୁରା ରେଡ଼ି ହେଇଗଲା। ଗୁଡ଼୍ ମର୍ଣ୍ଣିଂ ଦୋସ୍ତ, ନମସ୍ତେ। ଭଲ ଥିବେ ସମସ୍ତେ? କେମିତି ଅଛନ୍ତି? ମୁଁ ଆଶା କରୁଛି ଜଗନ୍ନାଥ କୃପା ଆପଣ ସୁସ୍ଥ ଥିବେ, ମସ୍ତ ଥିବେ, ବହୁତ ସାରା ଭଲ ପାଉଥିବେ। ତ ଆଜିର ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଏବେ ସମୟ ସକାଳ 7ଟା ପାଖାପାଖି ବାଜିଗଲାଣି। ଦେଖନ୍ତୁ, ମୁଁ ଜରି ନେଇକି ଆସିଛି, ଗୋଟେ ଫୁଲ ବି ତୋଳି ଦେଇଛି। ଏବେ ଆସନ୍ତୁ, ଫୁଲ ଦୁଇଟା ଏଠୁ ତୋଳିବା। ନାଲି ମନ୍ଦାର ଫୁଲ ଦେଖନ୍ତୁ ଫୁଟିଛି। ନାଲି ମନ୍ଦାର ଫୁଲ ଏଠୁ ଦୁଇଟା ତୋଳିଦେବା। ଏ ଦେଖନ୍ତୁ, ଗୋଟେ ମଲ୍ଲି ଫୁଲ ଏଠି ଫୁଟିଛି। ଖରାଦିନ ହେଇ ଆସୁଛି, ଏଥର ମଲ୍ଲି ଫୁଲ ଫୁଟିବ। ଏଇଠି ଦେଖନ୍ତୁ, ଏଇଟା ଗୋଟେ କୁନ୍ତି ମନ୍ଦାର ଗୋଟେ ଫୁଟିଛି। ଏଇ ଦେଖନ୍ତୁ, ଇଏ ହେଉଛି ଆମର ଧଳା କଢ଼ି ମନ୍ଦାର। ଏଠୁ ଦୁଇଟା ତୋଳିଦେବା ଧଳା କଢ଼ି ମନ୍ଦାର। ଏଠି ଗୋଟିଏ ନାଲି କଢ଼ି ମନ୍ଦାର ଫୁଟିଥିଲା। ଏବେ ଫୁଲ ତୋଳା ସରିଗଲା। ଏବେ ଆସନ୍ତୁ ଯିବା ସକାଳୁ ସକାଳୁ ଦେଖିବା ଜିନା କ'ଣ ବ୍ରେକଫାଷ୍ଟ କରୁଛନ୍ତି। ଜିନା।
ହଁ।
ମୁଁ ଫୁଲ ତୋଳିକି ପଳେଇ ଆସିଲି। ଆଉ ତମେ କ'ଣ ବ୍ରେକଫାଷ୍ଟ ଜଳଖିଆ ରେଡ଼ି କଲଣି?
ଆଜି ନୂଆ ଜିନିଷ ଗୋଟେ ହବ।
ନୂଆ ଜିନିଷ ହବ?
ହୁଁ।
ଆଉ ତାହେଲେ ବନା। ଆଉ ଏଇଟା କ'ଣ?
ଅଟା।
ଅଟାରେ ଜଳଖିଆ ବନେଇବ?
ହଁ।
ଆଉ କ'ଣ କରିବ? ଏଇଟା କ'ଣ?
ଚକୁଳି।
ଏଇଟା କ'ଣ?
ମାଣ୍ଡିଆ ଚୁନା।
ଅଟାକୁ ମାଣ୍ଡିଆ ଚୁନା?
ହଁ।
ଏଇଥିରେ ଆଜି ଜଳଖିଆ ବନେଇବ?
ହଁ।
ହଉ, ବନାଅ। ଏବେ ଲୁଣ ଦେବ?
ହଁ, ଲୁଣ ଦେବା, ପାଣି ଦେବା। ଢାଲୁନୁ ପାଣି।
ଢାଳିବି?
ହୁଁ, ଚାମଚଟା ଦିଅ।
ତା କ'ଣ କରିବ, ଗୋଳିବ?
ହଁ, ଆଉ ଦିଅ। ହୁଁ, ଆଉ ହଁ, ତା ପୁରା ଭଲସେ ଗୋଳେଇ ଦେବା।
ହବ? ହବ, ଗୋଳା ଭଲସେ। ଜିନା।
ହଁ।
ଏ ଗୋଳା ସରିନି?
ହଁ, ଗୋଳା ରେଡି ହେଇଗଲା। ତାକୁ ଏବେ 5 ମିନିଟ୍ ରେଷ୍ଟ ଦେଇଦେବା।
ତାପରେ ରେଷ୍ଟ ଦେଇଦିଅ।
ହଁ, ତାପରେ ଏବେ ଚଟଣି ପାଇଁ ସବୁ ଆୟୋଜନ କରିକି ଚଟଣିଟା କରିଦେବା।
ଚଟଣିଟା ବନେଇଦେବା।
5 ମିନିଟ୍ ଭିତରେ।
ଏ 5 ମିନିଟ୍ରେ ଚଟଣି ବନେଇଦେବା।
ହଁ।
ଆଉ ତାହେଲେ ଚାଲ, ଫଟାଫଟ ଚଟଣିଟା ବନେଇଦିଅ।
ଆଉ ମୁଁ ସବୁ ଆଣେ।
ଆଉ ସବୁ ଆଣିଲ?
ହଁ।
କ'ଣ କ'ଣ ଆଣିଲ?
ଧନିଆ ପତ୍ର, ଟମାଟୋ, ଆମ୍ବ କଷିଆ ଅଦା, ରସୁଣ, ଲେମ୍ବୁ।
ଆଉ?
ଆଉ କ'ଣ?
କଞ୍ଚା ଲଙ୍କାଟା କିଏ ଆଣିବ?
ଆଣିଛି।
ତମେ ଆଣିଛ?
ହଁ।
ତମେ କିନ୍ତୁ ମନେ ପଡୁନି।
ମନେ ନାହିଁ। ଆଉ ଡେମ୍ଫ ସବୁ ଛଡ଼େଇ ଦିଅ।
ଡେମ୍ଫ ଛଡ଼େଇ ଦେବା?
ହୁଁ।
କେତିକି ଛଡ଼େଇବା, ଅଳ୍ପ?
ମୁଁ ଅଦାଟା କରିଦେଉଛି, ହଁ।
ଅଦାଟା ତ ଚୋପା ଛଡ଼େଇ ଦିଅ, ହେଲା।
ହଁ, ନା ବେଶୀ ପକାନେ ତ ପୋଡ଼ିବ।
ଏଇ ତ ହବ ତ।
ହଁ, ଅଧିକା ରାଗ ହେଇଯିବ।
ତାପରେ?
ତମେ ଟମାଟୋ, ଧନିଆ ପତ୍ର କାଟିଦିଅ, ମୁଁ ରସୁଣ ଛଡ଼େଇ ଦଉଛି।
ଟମାଟୋ କାଟିଦେବି?
ହଁ, ଟମାଟୋ, ଧନିଆ ପତ୍ର କାଟିକି ଜାରରେ ଦିଅ।
ଆଉ ମୋର କଟା ସରିଗଲା। ଟମାଟୋ, ଧନିଆ ପତ୍ର କାଟିଦେଲି।
ହଁ।
ଏ ଲେମ୍ବୁଟାକୁ?
ଲେମ୍ବୁଟା ବି ଫାଳ କରିଦିଅ, ଏବେ ଚିପୁଡ଼ି ଦେବା।
ଚିପୁଡ଼ି ଦେବା ଏଥିରେ?
ହଁ।
ଚିପୁଡ଼ି ଦେଲେ।
ହଁ, ଲୁଣ ଟିକେ ପକେଇବା। ଦିଟା ଚିପୁଡ଼ି ଦିଅ।
ଦିଟା?
ଦି ଫାଳ, ହଁ।
ଆଉ ତମେ ରସୁଣ ପକେଇଦେଲ ତ?
ହୁଁ, 4-5 ବେଲା ରସୁଣ ତ, ବେଶୀ ରସୁଣ କଣ।
ହଉ, ଆଉ କ'ଣ ପକେଇବ?
ଜିରା ପକେଇବା ଅଳ୍ପ।
ଜିରା ଟିକେ ପକେଇବା?
ହୁଁ, ଏତିକି ଅଳ୍ପ ଜିରା।
ହଉ, ତମେ ଗୋଟେ କାମ କର।
ହଁ।
ଏବେ ହେଇଗଲା ସବୁ।
ହଁ।
ଚଟଣି ପାଇଁ ଯାହା ତମେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସ, ହେଲା। ପାଣି ଟିକେ ଦେଇଦିଅ, ହଁ।
ହଁ।
ଯା, ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସ, ହେଲା।
ହଁ।
ଜିନା।
ହଁ।
ଆଉ ବଟା ସରିନି?
ହଁ।
ଆସ, ଫଟାଫଟ ଷ୍ଟାର୍ଟ କର।
ବଟା ହେଇଗଲା ବା।
ଚଟଣି ବାଟିଦେଲ?
ହଁ।
ଆ ବଢ଼ିଆ ଦେଖାଯାଉଛି, ଆଉ କ'ଣ?
ହୁଁ।
ହଉ, ତାକୁ ସେଇଠି ରଖିଦେଉଛି।
ହୁଁ, ଗ୍ୟାସଟା ଲଗେଇ ଦିଅ।
ହଁ।
ଖୋଲ, ସେଠୁ ଖୋଲ, ସେଟା ଖୋଲ ସେଇଠୁ।
ତା ଭିତରୁ ଖୋଲିଲ କି?
ଏଇଠୁ, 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 ଏଇଠୁ ଖୋଲ। ଦିନା।
ହଁ।
ଏଟା ବଢିଆ ଛୋଟିଆ କଡ଼େଇଟେ ତ ବସେଇଛ।
ତାତି ଯାଇଛି ମ।
ତାତି ଯାଇଛି।
ହଁ, ରିଫାଇନ ତେଲ ପକେଇଦବା।
ରିଫାଇନ ତେଲ?
ହଁ।
ଆଉ କଣ ବଘାରିବ ନା କଣ?
ହଁ, ଟିକେ ଫୁଟେଇଦବା ସୋରିଷ, ଲଙ୍କା।
ଶୁଖିଲା ଲଙ୍କା।
ହୁଁ। ସୋରିଷ, ଜିରା।
ଜିରା। ଆଉ କଣ କରିବ?
ଏବେ ଆକୁ ଢାଳିବା।
ଓ, ଚଟଣିଟାକୁ ସେଥିରେ ମାନେ ବଘାରି ଦବ?
ହୁଁ।
ହଉ, ଢାଳ, ଢାଳି ଦଉନ।
ହଁ, ଫୁଟୁଛି ଆଉ ଟିକେ ଟିକେ।
ଦିନା।
ହଁ।
ଆଉ କଣ ହେଇନି?
ହଁ, ହେଇଗଲାଣି, ହେଇଗଲାଣି। କଣ ଫୁଟିଗଲେ ଟିକେ ତା କଞ୍ଚା ବାସ୍ନାଟା ତାର ପଳେଇବ।
ଆଚ୍ଛା ହଉ, ଇଏ ହେଇଗଲାଣି ବା।
ହଁ।
ଏଇଠି ଫୁଟିଲାଣି।
ହଁ, ଫୁଟିଗଲାଣି।
ହଁ, ଓହ୍ଲେଇ ଦିଅ।
ହଁ, ତାୱାଟା ଘରୁ ଆଣିବ।
ଏଇ ତାୱା ଆଣିଲି, ବସେଇଦେଲି ଚୁଲାରେ।
ହୁଁ, ତାୱା ତାତି ଯାଉ ଟିକେ।
ଟିକେ ଗରମ ହବ।
ହଁ।
ଆଉ ଟିକେ ଗରମ ହେଇଯାଉ। ଆଉ ତାୱା ଗରମ ହେଇଗଲାଣି।
ହଁ, ତେଲ ପକେଇବା।
ତେଲ ପକେଇବା ନା ଢାଳିବା?
ପକେଇବା।
ପକେଇବା।
ହଁ।
ହଁ, ହଉ।
ମେନ୍ ଜିନିଷ ଆଣିନି।
ମେନ୍ ଆଣିନ?
ନା।
ଆଉ ମୁଁ ନେଇ ଆସୁଛି।
କଣ?
ଭୁଣ୍ଡି ଗୋଟେ, ବାଇଗଣ ଭୁଣ୍ଡି।
ହଁ, ବାଇଗଣ ଭୁଣ୍ଡି ଆଉ ଗୋଟେ କଣ ପିଠା ପାତିଆ।
ଏଇ ନିଅ ପିଠା ପାତିଆ। ଏଇଠି ବାଇଗଣ ଆଣିଛି ହାରି।
ହୁଁ, କାଟିଦିଅ।
ଏଇ ତା ଭୁଣ୍ଡିଟା ଏଠୁ କାଟି ଦଉଛି, ହେଲା।
ହଁ।
ଏହାକୁ ଏଥିରେ ଚଲେଇବା।
ଧୀରେ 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 ଧୀରେ, ତେଲ ଛିଟିକିବ।
ତେଲ ତାତି ଯାଇଛି।
ହୁଁ।
ହଉ, ଏବେ ଷ୍ଟାର୍ଟ କର। ଏ ତ 5 ମିନିଟ୍ ହେଇଗଲାଣି। ତାକୁ ଗୋଳି ଦିଅ। ଫେଣ୍ଟ ଭଲରେ, ବଢ଼ିଆ ସେ ତାକୁ ଫେଣ୍ଟ। ହଁ, ହେଇଗଲା। ଢାଳ। ଇଆଡ଼େ ତାୱା ପୁରା ଗରମ ହେଇଗଲାଣି। ଦିନା।
ହଁ।
ଏ ବଢ଼ିଆ ହଉଛି ତ ଆଉ କଣ?
ହୁଁ।
ଇଏ ଆମର କଣ ମାଣ୍ଡିଆ ଚକୁଳି ନାଇଁ କି?
ହଁ।
ଆଉ ବହୁତ ବଢ଼ିଆ ଦେଖାଯାଉଛି ତ ଆଉ କଣ?
ହୁଁ, ଲେଉଟେଇ ଦବା ତାକୁ।
ତାହେଲେ ଗୋଟେ ଦିଅ। ତାୱା ଗରମ ଅଛି ନା?
ହଁ।
ଏ ପକ ପକ ପୁରା ରେଡି ହେଇଯାଉଛି ଆଉ।
ହଁ।
କେତେ ସୁନ୍ଦର ଦେଖାଯାଉଛି ଦେଖିଲ।
ତାର ତେଲ ବୁଲେଇଦବା।
ମାଣ୍ଡିଆ ଚକୁଳି।
ହୁଁ।
ତା ବହୁତ ଦିନ ପରେ ଆଜି ମାଣ୍ଡିଆ ଚକୁଳି ଟିକେ ଖୁଆଇବ ଆଉ।
ହୁଁ।
ମସ୍ତ ଦେଖାଯାଉଛି।
ନାଳ ଭଳିଆ ଦେଖିକି।
ହଁ, ଆଉ ପିଲାବେଳେ ଆମେ ବହୁତ ଖାଉଥିଲୁ। ଯାଉ, ଆଜି ତମେ ଆଜି ଖୁଆଇବ ଆଉ ମାଣ୍ଡିଆ ଚକୁଳି। ଆଉ ହେଇନି?
ହେଇଗଲାଣି।
ଆଉ ମୁଁ ପ୍ଲେଟ୍ ଦେଖାଉଛି ଏଠି। ଦେଇଦିଅ। ତାତି ଯାଇଛି।
ହୁଁ, ଅତ ଛିଆ ହଉଛ କଣ ପାଇଁ?
ବହୁତ ବଢ଼ିଆ ଦେଖାଯାଉଛି ନା?
କଥାରେ ଅଛି କଣ, ମାଣ୍ଡିଆ ଦେଖା ହଉଛି ହଗେଇ ନବ ସିଏ। ଟିକେ ଥଣ୍ଡା ହଉ, ଛାନିଆ ହବ, ହଗେଇବାକୁ କିଏ ନବ?
ତ ଏଇଭଳିଆ ପ୍ରୋସେସିଂରେ ତମେ ସବୁ ଜାଗା ବନେଇ ଦିଅ, ହେଲା।
ହଁ।
ଆଉ ଡେରି କଲେ ଫଟାଫଟ ବନେଇଦିଅ, ବନେଇଦେଲେ ଖାଇବା।
ହଁ।
ଏଇ ଦେଖନ୍ତୁ, ଆମର କେତେ ସୁନ୍ଦର ଦେଖାଯାଉଛି ମାଣ୍ଡିଆ ଚକୁଳି। ଇଏ ପୁରା ରେଡି ହେଇଗଲା। ଏବେ ତାକୁ ଓହ୍ଲେଇ ଦେବା। ଜିନା।
ହଁ।
ମୋତେ ଭୋକ ଜୋର।
ହୁଁ।
ମୁଁ ବାଢ଼ିକି ନେଇଯାଉଛି, ହେଲା।
ହଁ।
ତମେ ବନଉଥାଅ, ବାଢ଼ିକି ନେଇଯାଉଛି, ମୋତେ ଭୋକ ଜୋର।
ହଁ।
ଏ ଚଟଣି ଦେଇଦିଅ। ମୁଁ ଫଟାଫଟ ଯାଉଛି ଖାଇଦେବି, ହେଲା। ଏଇଠି ବସିକି ମୁଁ ଖାଇଦେଉଛି, ହେଲା। ତମେ ଏଇଟା କରୁଥା।
ତୁମେ ଆଡ଼େ ଖାଉଥିବ।
ମୁଁ ଏଇଠି ବସିକି ଖାଇଦେଉଛି।
କରୁଥିବ, ଯୋଉ ଟୁଇଁ କରୁଥିବ, ତୁମେ ଖାଉଥିବ।
ଆମେ ଦି ଜଣ ଟୁଆଁ ଟୁଇଁ ତ ଆଉ। ତୁମେ ଟୁଇଁ, ମୁଁ ଟୁଆଁ ଆଉ।
ହଁ।
ଏ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ମାଣ୍ଡିଆ ଚକୁଳି କି ଧନିଆ ପତ୍ର ବଘରା ଚଟଣି। ଆଉ ଡେରି କରିବାନି, ଏବେ ଚାଲନ୍ତୁ ଫଟାଫଟ ଖାଇବା। ମସ୍ତ ଲାଗୁଛି ନା?
ହୁଁ।
ବହୁତ ବଢ଼ିଆ ହେଇଛି।
ହଁ।
ମାଣ୍ଡିଆ ଚକୁଳି ବହୁତ ଦିନ ପରେ ଖିଆ ହଉଛି। ଫାର୍ଷ୍ଟ କ୍ଲାସ୍ ହେଇଛି। ଜିନା।
ହଁ।
ସେ ବଢ଼ିଆ ହେଇଛି ଦେଖ, ମୁଁ ଫଟାଫଟ ସବୁ ଯାକ ଖାଇସାରିଲିଣି।
ଆଉ ଖାଇବ କି?
ନା, ଖାଉନି।
ଆଉ ଖାଇବନି?
ମସ୍ତ ହେଇଛି।